ରୁହ ଭାଇ, କ୍ୟାମେରାଟା ପଶିବନି।
ଆଉ ଆମର ଏ ଫିଲ୍ମ ଲାଇନ୍ର ଗୋଟେ ମାଇଲ ଖୁଣ୍ଟି କହିବାକୁ ଗଲେ ଆମର ଉତ୍ତମ ଭାଇ। ଆଉ ଯେହେତୁ ଗୋଟେ ମୁରବୀ ଆମର
ମୋବାଇଲ ପୁରାନି, ମୋବାଇଲ ପୁରାନି।
ବହୁତ ଭଲ। ଆଉ ଯେହେତୁ କଥା ଆଉ କହିବି କ'ଣ, ଆଉ ମୁଁ ମୋ ପାଟିର କିଛି ଇଏ ନାହିଁ ତାଙ୍କୁ କହିବା ପାଇଁ। ଆଉ ଏତିକି କହିବି, ଆମ ଉତ୍ତମ ଭାଇ।
କଣ ସ୍ମୃତି ଅଛି ଯୋଉଟା ଭୁଲି ପାରିବେନି ଆପଣ?
ସ୍ମୃତି, ଉତ୍ତମ ଭାଇ ସାଙ୍ଗରେ ଯୋଉ ସ୍ମୃତି ଅଛି ତାକୁ କହିଲେ ସରିବ ନାହିଁ। ମାନେ ମୁଁ ତାଙ୍କ ସାଙ୍ଗରେ ରାମୋଜୀ ଫିଲ୍ମ ସିଟିରେ ବିତେଇଥିବା ସମୟ, ଟ୍ରେନ୍ ଭିତରେ ସବୁ ବିତେଇଥିବା ସେ ସମୟ, ମାନେ ଯୋଉ ମଜାମସ୍ତି ଆମେ କରୁ ବେଳେ, ଆମେ ଗୋଟେ ଦିନ ମନେ ଅଛି, ମୁଁ ବାବୁଶାନ ଛୋଟିଆଟେ ହେଇଥିଲା ସେତେବେଳକୁ, ଫିଲ୍ମ କରିନଥିଲେ। ମୁଁ, ବାବୁଶାନ ଆଉ ଉତ୍ତମ ଭାଇ ଆମେ ତିନି ଜଣ ଯାଇଥିଲୁ ଟ୍ରେନରେ ଟିକେଟ୍ କରିକି। ଏସି ଟିକେଟ୍ କରିଥିଲେ, ମୋର ଜେନେରାଲ ଥିଲା, କିନ୍ତୁ ମୋତେ ମୋ ଟିକେଟକୁ ସେ ତାଙ୍କ ପଇସାରୁ ଏସି କରେଇଥିଲେ। ମୋ ପାଇଁ ବି ସିଏ, ମୁଁ ଜେନେରାଲରେ ଯିବା କଥା, ମୁଁ କିନ୍ତୁ ଉତ୍ତମ ଭାଇ କହିକିରି ତାଙ୍କ ପଇସାରୁ ପଇସା ଦେଇକିରି ମୋତେ ଏସି କରେଇକି ନେଇଛନ୍ତି। ଆଉ ଗଲାବେଳେ ଆମେ ତାସ ଖେଳୁ, ବହୁତ ମଜାମସ୍ତି କରୁ। ଆଉ ଅଭିନୟ କଲାବେଳେ ଗାଳି ଶୁଣିଛି, ମାଡ଼ ଖାଇଛି। ଆଉ ଯୋଉ ମାଡ଼ କି ଗାଳି, ସେଇଟା ମୋର ଆଶୀର୍ବାଦ ହେଇକି ଆଜି ଆମର ଦର୍ଶକମାନଙ୍କୁ ହସେଇ ପାରୁଛି। ଏତିକି କହିବି, ମୋ ଉତ୍ତମ ଭାଇ ଯୋଉଠି ଥାଆନ୍ତୁ ଭଲ ଥାଆନ୍ତୁ, ତାଙ୍କ ଆତ୍ମା ଶାନ୍ତି ଦଉ। ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ।
କୋଉ ଫିଲ୍ମ ଆପଣ କରିଥିଲେ ତାଙ୍କ ସହିତ?
ବହୁତ ଫିଲ୍ମ କରିଛି, କଣମଣ୍ଡି କିଟି କରିଛି, ଆଉ ପରା କିଏ ପଛେ ମା ଖେଲୁ, ବହୁତ ଫିଲ୍ମ।
ତଥାପି?
ମାନେ ଫିଲ୍ମ ନାଁ କହିଲା ବେଳକୁ ମାନେ ମୁଖସ୍ଥ କରିବାକୁ ପଡ଼ିବ। ମାନେ ବହୁତ ମୁଁ ଉତ୍ତମ ଭାଇଙ୍କ ସାଙ୍ଗରେ, ମାନେ କହିବାକୁ ଗଲେ ତାଙ୍କ ଘରୋଇ ଲୋକ, ମୁଁ ତାଙ୍କ ପୁଅ। ଆଉ ବାବୁଶାନ ଯେତେବେଳେ ଆମେ ଛୋଟିଆ ଯାଇଥିଲେ ବାବୁଶାନ, ଆମେ ଯାଉ ତାଙ୍କ ଘରେ ସବୁବେଳେ। ମୁଁ ଆସିକି ପ୍ରାୟ ସମୟ ଉତ୍ତମ ଭାଇ ଘରେ ଆସିକି ମୁଁ ରୁହେ। ଆଉ 7 ଦିନ, 14 ଦିନ, 15 ଦିନ ଏମିତି ଆସିକି ରହିକି ଖାଇ ପିଇ କରି ମଜାମସ୍ତି କରିକିରି ବାବୁଶାନ ସାଙ୍ଗରେ ଫିଲ୍ମ ଦେଖିବାକୁ ଯାଏ। ଆଉ ଭାରି ଦୁଃଖ ଲାଗୁଛି ଯେ ଆମ ସମସ୍ତଙ୍କର ଆଶା ଭରସା ଯିଏ ଥିଲେ ଉତ୍ତମ ଭାଇ, ତାଙ୍କ ଅଭିନୟ ଆଗରେ ସମସ୍ତଙ୍କ ମନ ମୋହିଥିଲେ। ଆଉ ସେମିତିଆ ଗୋଟେ କଳାକାରକୁ ଆଉ ଆମର ଦର୍ଶକମାନେ ଦେଖିବାକୁ ପାଇବେ ନାହିଁ। କିନ୍ତୁ ଏତିକି, ଉତ୍ତମ ଭାଇ ସମସ୍ତଙ୍କ ହୃଦୟରେ ସେମିତି ଉତ୍ତମ ହେଇକି ଥିବେ, ସମସ୍ତଙ୍କ ମନ ତାଙ୍କର ଯୋଉ ଫିଲ୍ମ, ତାଙ୍କର ଯୋଉ ଦଣ୍ଡା ବାଳୁଙ୍ଗା ଗୀତ ଯେମିତି ହେଲେ ଗୁଣୁଗୁଣା ହେଇକି ସମସ୍ତଙ୍କ ତୁଣ୍ଡରେ ନିଶ୍ଚୟ ଗୁଣୁଗୁଣୁ ହବ। କେହି ବି ଭୁଲିବେ ନାହିଁ ଉତ୍ତମ ଭାଇ କି। ଉତ୍ତମ ଭାଇଙ୍କ ଶରୀର ଯାଇଛି, କିନ୍ତୁ ଆତ୍ମା ମନ ସମସ୍ତଙ୍କ ଦର୍ଶକ ହୃଦୟରେ ଅଛି, ଆମମାନଙ୍କ ମନରେ ଅଛି, ଆମମାନଙ୍କ ହୃଦୟରେ ଅଛି। ସେଥିପାଇଁ ମୁଁ କହିବି ଉତ୍ତମ ଭାଇ ଅମର ରହେ, ଅମର ରହେ।
ଓଡ଼ିଆ ଚଳଚ୍ଚିତ୍ର ପାଇଁ ଗୋଟେ ବିରାଟ କ୍ଷତ ସୃଷ୍ଟି କରିକି ଯାଇଛନ୍ତି, ଗୋଟେ ଅପୂରଣୀୟ କ୍ଷତି। ଏବଂ ମୁଁ କହିବି ଗୋଟେ ଶୂନ୍ୟସ୍ଥାନ ତିଆରି ହେଇଯିବ ଉତ୍ତମ ମହାନ୍ତିଙ୍କ ବିୟୋଗରେ। କାରଣ ଉତ୍ତମ ମହାନ୍ତି ଓଡ଼ିଶାର ଗୋଟିଏ ସୁପରଷ୍ଟାର, ତାଙ୍କ ପରେ ଆଉ କେହି ସୁପରଷ୍ଟାର ଏପର୍ଯ୍ୟନ୍ତ ହେଇନାହାନ୍ତି। ଏବଂ moreover he's a great human being. ସମସ୍ତଙ୍କ ପାଇଁ ତାଙ୍କର ଦରଦ ଥିଲା, ସମସ୍ତଙ୍କ ସାଙ୍ଗେ ଭଲ ସମ୍ପର୍କ ରଖୁଥିଲେ, ସ୍ପଟ୍ ବୟଠୁ ଆରମ୍ଭ କରି ଡାଇରେକ୍ଟର ପର୍ଯ୍ୟନ୍ତ। And he was a director's actor, ଯେଉଁଥିପାଇଁ ଆଜି ସମସ୍ତେ ତାଙ୍କୁ ଭଲ ପାଆନ୍ତି।
Thank you.